କମିଶନରେଟ୍ ପୋଲିସ ଗିରଫ କରିବା ପରେ ଏବେ ଝାରପଡ଼ା ଜେଲ୍ ଭିତରେ ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡୀ। ତେବେ ଝାରପଡ଼ା ଜେଲରେ ତା ପାଇଁ କ'ଣ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି? କାରଣ କୌଣସି କାନ୍ଥ ଚଢ଼ିପାରେ, କୌଣସି ପାଚେରୀ ଡେଇଁ ଖସି ଯାଇପାରେ। କେରଳରୁ ମଧ୍ୟ ଏଇଭଳି ଭାବେ ଜେଲରୁ ଏସ୍କେପ୍ କରିଯାଇଥିବା ନଜିର ରହିଛି। ତେବେ ଆମ ସହିତ ଅଛନ୍ତି ସିନିୟର ସୁପରିଟେଣ୍ଡେଣ୍ଟ ଜେଲର ମନୋରଞ୍ଜନ ପ୍ରତିହାରୀ, ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ପାଇଡର ସତୀଶ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି କି?
ସ୍ପାଇଡର ସତୀଶ, ଯିଏକି ତା ପୁରା ନାଁଟା ହେଲା କାରି ସତୀ ବାବୁ ଆଲିଆସ୍ ସ୍ପାଇଡର ସତୀଶ, ସିଏ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଜିଲ୍ଲାର ସେ ଜଣେ ଅଧିବାସୀ। ସେ ଗତ 13 ତାରିଖ ଦିନ ରାତିରେ ଆମ ପାଖକୁ କୋର୍ଟ ମାଧ୍ୟମରେ ବା କୋର୍ଟ ଫରୱାର୍ଡ ହେଇକି ଆମ ପାଖକୁ ଆସିଛନ୍ତି। ସେ ଆସିବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରଖିଛୁ ଏବଂ ତାଙ୍କ ଉପରେ 24 ଘଣ୍ଟା CCTV camera ଲାଗିକି ସର୍ଭେଲାନ୍ସ ହେଉଛି ଏବଂ ତାଙ୍କୁ ମୁଁ ନିଜେ ତଦାରଖ କରୁଛି, ତା ସିକ୍ୟୁରିଟିଟାକୁ ମୁଁ ନିଜେ ତଦାରଖ କରୁଛି।
ସାର୍, ପୋଲିସ ପକ୍ଷରୁ କିଛି କୁହାଯାଇଛି କି ଜେଲକୁ ଯେ ତାର ଆକ୍ଟିଭିଟିଜ କ'ଣ, କୌଣସି ବି ଯୋଉ ରହିଛି କାନ୍ଥ ବାଟ ଚଢ଼ିକି ଖସି ଯାଇପାରେ, ତା ଉପରେ କୋଉଭଳି ଭାବେ ନଜର ରଖାଯିବ?
ନାଇଁ, ସେମିତି ତ ଆମେ ସାଧାରଣତଃ ତା ବିଷୟରେ ଆମେ ଯେତିକି ତାର ହିଷ୍ଟ୍ରି କଲେକ୍ସନ କଲୁ, ତାଠୁ ତାକୁ ପଚାରିଥିଲୁ ଏବଂ ଅନ୍ୟାନ୍ୟ ସୋର୍ସରୁ ଯେଉଁଗୁଡ଼ା ଆମର ସବୁ ଅଛି, ବିଭିନ୍ନ ସୂତ୍ର ଅଛି, ସେଠାରୁ ଆମେ ଯେଉଁ ପ୍ରକାର ଇନଫର୍ମେସନ ବା ସୂଚନା ସବୁ ସଂଗ୍ରହ କଲୁ, ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଗୋଟେ ହେଉଛି ଇଣ୍ଟରଷ୍ଟେଟ୍ ଚୋର, ଚୋରିରେ କେସ୍ରେ ସବୁ ସମ୍ପୃକ୍ତ ଅଛି ଏବଂ ତାର ବିଭିନ୍ନ ଟାଇପ୍ର ଆକ୍ଟିଭିଟି ବି ରହୁଛି। ସେ ଜେଲ୍ ପାଚି ମାନେ ବିଭିନ୍ନ ଜାଗାରେ ଜେଲ୍ ପାଚେରୀ ଜାଗା ଚଢ଼ିକି ବି ପଳାୟନ କରିଛି ଏବଂ ତାକୁ ଦୃଷ୍ଟିରେ ରଖି ତାକୁ ଆମ ସିକ୍ୟୁରିଟିଟାକୁ ପୁରା ଟାଇଟ୍ କରିଛୁ ଏବଂ ସେଠାରେ ଯେଉଁ ଷ୍ଟାଫ୍ ଆମର ଡ୍ୟୁଟିରେ ମୁତୟନ ଅଛନ୍ତି ହାଇ ସିକ୍ୟୁରିଟି ୱାର୍ଡ ବା ହାଇ ସିକ୍ୟୁରିଟି ବ୍ଲକରେ, ତାଙ୍କୁ ଆମେ ସ୍ପେସିଆଲି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ।
ସାର୍, ସ୍ପେଶାଲ ସେଲ୍ରେ ଅଛି ନା କମନ ସେଲ୍ରେ?
ନାଇଁ, ତାକୁ ତ ଆମେ ସିଏ ତ ବର୍ତ୍ତମାନ ସୁଦ୍ଧା ତା ବିଷୟରେ ଆମେ ଏତେ ତା ଆକ୍ଟିଭିଟି ବା ତା କାର୍ଯ୍ୟକଳାପ ଚରିତ୍ର ବିଷୟରେ ଏତେଟା ଆମେ ମାନେ ଥର ନୁହଁ, କିନ୍ତୁ ଯେତିକି ଆମେ ଇନଫର୍ମେସନ ବା ସୂଚନା ପାଇଛୁ ତା ବିଷୟରେ, ତାକୁ ଆସିବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଆମେ ହାଇ ସିକ୍ୟୁରିଟି ୱାର୍ଡ ଭିତରେ ତାକୁ ରଖିଛୁ।
ସାର୍, ଯଦି ଦେଖିବା ହାଇ ସିକ୍ୟୁରିଟି ୱାର୍ଡର କ'ଣ କ'ଣ, ଖାଲି କେବଳ CCTV ତା ଉପରେ ନଜର ରଖିବା ନା ଆଉ କିଛି ତା ଉପରେ ସ୍ପେଶାଲ କେମିତି ନଜର?
ନାଇଁ, ସେଇଟା ହାଇ ସିକ୍ୟୁରିଟି ୱାର୍ଡ ବ୍ଲକ ଯୋଉଟା ଆମର ଅଛି, ସେଇଟା ଗୋଟେ ସେପାରେଟ ଏନକ୍ଲୋଜର ଗୋଟେ, ତାପରେ ସେଠି ସ୍ପେଶାଲ ଷ୍ଟାଫ୍ ଆମର ଡ୍ୟୁଟିରେ ରୁହନ୍ତି ଏବଂ ସେଇଟା ସବୁ ମାନେ ଆପଣଙ୍କର ଏନକ୍ଲୋଜର ସବୁ ତାର ଅଲଗା ଅଲଗା ଅଛି ଏବଂ ତାକୁ ଆମେ ଗୋଟେ ଅଲଗା ଗୋଟେ ୱାର୍ଡ ଭିତରେ ରଖିଛୁ, ଯୋଉଟାକି ସେ ଯୋଉ ଷ୍ଟାଫ୍କୁ ଆମେ ସେ ଡ୍ୟୁଟି ଦେଇଛୁ, 24 ଘଣ୍ଟା ତାପରେ ନଜର ରଖୁଛନ୍ତି।
ଆସିବା ପରେ ତାର ଆକ୍ଟିଭିଟିଜ କ'ଣ ଦେଖୁଛନ୍ତି?
ନାଇଁ, ତା ଆସିବା ପରେ, ଜେଲକୁ ଆସିବା ପରଠାରୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭିଟିରେ କୌଣସି ସେମିତି ଆମେ କିଛି ମାନେ ଖରାପ ଜିନିଷ କିଛି ବା ଆଡଭର୍ସ କିଛି ଆମେ ବର୍ତ୍ତମାନ ସୁଦ୍ଧା ନୋଟିସ୍ କରିନୁ ଏବଂ ସେ ସାଧାରଣ ବନ୍ଦୀଙ୍କ ଭଳି ସେ ଜେଲ ଭିତରେ ଅଛି।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ସ୍ପାଇଡର ସତୀଶକୁ ନେଇକି ଜେଲ୍ ଭିତରେ ଏଇଭଳି ଭାବେ ସ୍ପେଶାଲ ଏନକ୍ଲୋଜର ଅର୍ଥାତ୍ ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖାଯିବା, ତା ଉପରେ କଡ଼ା ନଜର ରଖାଯିବା, CCTV ସର୍ଭେଲାନ୍ସରେ 24 ଘଣ୍ଟା ରହିବା, ଇଏ ହିଁ ଦର୍ଶାଉଛି ଯେ ସ୍ପାଇଡର ସତୀଶ କୌଣସି ବି କାନ୍ଥ ଚଢ଼ି ଖସିଯିବାର ସୂଚନା ମଧ୍ୟ ଥାଇପାରେ। ତେବେ ଝାରପଡ଼ାରେ ରହିବା ପରେ ଜେଲ୍ ଅଧୀକ୍ଷକଙ୍କ ପକ୍ଷରୁ ଏଇଭଳି ଭାବେ ବନ୍ଦୋବସ୍ତ କରାଯାଇଛି ଏବଂ ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି।